ସବୁଠୁ ଭଲ କଥା ହେଲା, ଏଇ ଆମ କଥା ଗ୍ରୁପ ଗତ ବର୍ଷେ 2 ବର୍ଷ ହବ ସମସ୍ତଙ୍କର ମତାମତ ନେଇ କିଛି କିଛି ଲୋକହିତକର କାର୍ଯ୍ୟ କରୁଛନ୍ତି। ମୁଁ ବସନ୍ତ ସାହୁ, 2009 ମସିହାରେ ଦୂରଦର୍ଶନ କେନ୍ଦ୍ର ଭବାନୀପାଟଣାରୁ ରିଟାୟାର୍ଡ କଲି। ବେସିକାଲି ମୁଁ ହେଲି କଟକର ଲୋକ ଏବଂ ଦୂରଦର୍ଶନ କଟକରେ ଥିଲି, ତାପରେ ଭୁବନେଶ୍ୱରରେ ଥିଲି ଏବଂ ତାପରେ ଭବାନୀପାଟଣା ଟ୍ରାନ୍ସଫର ହେଇ ସେଇଠୁ ମୁଁ ରିଟାୟାରମେଣ୍ଟ ନେଲି। ଆସିକି ଦୀର୍ଘ 16 ବର୍ଷ ହେଇଗଲା ମୋର ରିଟାୟାରମେଣ୍ଟ ହବାର। ତାପରେ ଯେତେବେଳେ ଆମ କଥା ବୋଲି ଗୋଟେ ଗ୍ରୁପ ତିଆରି ହେଲା, ଯୋଉଟା ଗୋଟେ ପ୍ରଚେଷ୍ଟା ହେଲା ଯେ ଯେତେ ରିଟାୟାରମେଣ୍ଟ ନେଇ ସାରିଛନ୍ତି, ତା ଛଡା ଯୋଉମାନେ ବି କାର୍ଯ୍ୟ କରୁଛନ୍ତି, ବହୁତ ପୁରୁଣା କର୍ମଚାରୀ ଆମର ଦୂରଦର୍ଶନ ଆଉ ବେତାର ଦିଟା ଯାକର ସବୁ ମିଶିକି ଆମେ ଆମ କଥା ବୋଲି ଗୋଟେ ଗ୍ରୁପ ହେଲା। ମୁଁ ସେଥିରେ ଭାରି ଖୁସିରେ ଯୋଗ ଦେଇଥିଲି, କାରଣ ଏହା ଏକ ସବୁବେଳେ ମନେ ପକେଇବ ଯେ ଆମେ କୋଉ କୋଉ ମାନଙ୍କ ସହିତ ଦୀର୍ଘ ବର୍ଷ ଧରି କାମ କରିଥିଲୁ ଏବଂ ତାଙ୍କ ସହିତ ଆଉ ଏବେ ଦେଖା ହଉନି, କାରଣ ରିଟାୟାରମେଣ୍ଟ ପରେ ଯିଏ ଯାହା ବାଟରେ ରହିଲେ, କିଏ କୋଉଠି ରହିଲା, କିଏ କଟକରେ, କିଏ ଭୁବନେଶ୍ୱରରେ, କିଏ ପୁରୀରେ, କିଏ କୋଉଠି ରହିଲା। କିନ୍ତୁ ଏଇ ଗୋଟିଏ ମାଧ୍ୟମ ଥିଲା ହ୍ୱାଟ୍ସଅପ୍ ଗ୍ରୁପରେ ଆମେ ସମସ୍ତେ ଯୋଡି ହେଇଥିଲୁ। ବହୁତ ଭଲ କଥା। ଏବଂ ସବୁଠୁ ଭଲ କଥା ହେଲା, ଏଇ ଆମ କଥା ଗ୍ରୁପ ଗତ ବର୍ଷେ 2 ବର୍ଷ ହବ ସମସ୍ତଙ୍କର ମତାମତ ନେଇ କିଛି କିଛି ଲୋକହିତକର କାର୍ଯ୍ୟ କରୁଛନ୍ତି, ଲୋକଙ୍କର ସେବା କରୁଛନ୍ତି। ଆମେ ସରକାରଙ୍କଠୁ ବହୁତ କିଛି ପାଇଥିଲୁ, ଅବଶ୍ୟ ଆମେ କାମ କରିକି ପାଇଥିଲୁ, କିନ୍ତୁ ତାକୁ ମଧ୍ୟ କିଛି ଫେରେଇବାର ସମୟ ଆସିଛି ଏବଂ ତାକୁ ଆମେ ଆମର ଜନସାଧାରଣଙ୍କୁ ଫେରେଇବାର ଗୋଟେ ଏଇଟା ମାଧ୍ୟମ ଏବଂ ବହୁତ ଭଲ କଥା। ମତେ ଆଜି ବହୁତ ଖୁସି ଲାଗୁଛି। ମୁଁ ବହୁତ ଦିନ ହେଲା କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିନଥିଲି ମୋର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ଆଜି ଯେତେବେଳେ କଟକରେ ଏବଂ ମୋ ଘର ପାଖରେ ଏଇ କାର୍ଯ୍ୟକ୍ରମଟି ହଉଛି, ମୁଁ ନିହାତି ଖୁସି। ଆଜି ଏଠାରେ ମୋର ବହୁତ ପୁରୁଣା ଚିହ୍ନା ପରିଚିତ ମୁହଁ ଦେଖା ମିଳୁଛନ୍ତି ଏବଂ ତାଙ୍କ ସହିତ ଆଳାପ ହଉଛି ଏବଂ ତା ସାଥିରେ ଏଇ ଯୋଉ ଲୋକ ସେବା କିମ୍ବା ଜନସେବା ଆମେ କରୁଛୁ, ସେଥିରେ ଗୋଟେ ତୃପ୍ତି ଆସୁଛି ବା ଆନନ୍ଦ ଆସୁଛି।